କରୋନା ପାଇଁ ସାରା ଦେଶ ଲକଡାଉନ ପରିସ୍ଥିତିରେ ଗତି କରୁଛି, ଯାହାର ପ୍ରଭାବରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିରହିଛି। ଏହିଭଳି ପବିତ୍ର ଦିନରେ ପୁରପଲ୍ଲୀର ସମସ୍ତ ମନ୍ଦିରରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। ହେଲେ ଚଳିତ ବର୍ଷ ସବୁକିଛି ଖାଁ ଖାଁ। କୌଣସି ମନ୍ଦିରରେ ଭକ୍ତଙ୍କର ସେ ଭିଡ଼ ନାହିଁ କି କେଉଁଠି ବି ନାହିଁ ଓଡ଼ିଆ ନବବର୍ଷକୁ ମାନିବାର ସେ ଉତ୍ସବ ମୁଖର ମାହୋଲ। ଏପରିକି କରୋନା ମହାମାରୀର ପ୍ରଭାବକୁ ନଜରରେ ରଖି ଚଳିତ ବର୍ଷ ଚୈତ୍ର ପର୍ବ ବା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟକୁ ବାତିଲ କରାଯାଇଛି। ତେବେ ସାରା ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଏହି ଛଉ ନୃତ୍ୟ ବାତିଲ ହେବା ପରଠାରୁ ପ୍ରତିଟି ମୟୂରଭଞ୍ଜିଆ ତଥା ଛଉ କଳାକାରମାନଙ୍କ ଭିତରେ ଭରିଦେଇଛି ହତାଶ ଭାବ। ତେବେ କିପରି ରହିଛି ଏହାର ପରିସ୍ଥିତି, ଚାଲନ୍ତୁ ଦେଖିବା।
ଆଜି ହେଉଛି ଓଡ଼ିଆ ନବବର୍ଷ, ଯେଉଁ ଆଜି ମଧ୍ୟ ରହିଛି ମହା ବିଷୁବ ସଂକ୍ରାନ୍ତି। ତେବେ ଓଡ଼ିଶା ସାରା ଏନେଇ ପୁରା ଚଳଚଞ୍ଚଳ ହୋଇଉଠେ ଏବଂ ପ୍ରତ୍ୟେକ ମନ୍ଦିରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ଯେଉଁ କରୋନା ପ୍ରଭାବରେ ରହିଛି କିଭଳି ଭାବରେ ମନ୍ଦିର ଗୁଡ଼ାକ, ସେଇଟା ଆମେ ସିଧାସଳଖ ଆଜି ଆସି ପହଞ୍ଚିଛୁ କିଛି ବାରିପଦା ସ୍ଥିତ ମନ୍ଦିରରେ, ଯେଉଁ ରହିଛି ପୋଲିସ ଲାଇନ୍ ମନ୍ଦିର। ସିଧାସଳଖ ଆମେ ଚିତ୍ର ଦେଖିବା ଯେ ଏଇ କରୋନା ପ୍ରଭାବରେ କିଭଳି ଭାବରେ ରହିଛି ମନ୍ଦିରର ସ୍ଥିତି। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ତେବେ ଏନେଇ ମନ୍ଦିର ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଏଇ କରୋନା ପ୍ରଭାବରେ ବନ୍ଦ ରହିଛି ଏବଂ ଭକ୍ତଙ୍କର ସମାଗମ, ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ, ତେବେ ସେଇ ହଜାର ହଜାର ଭକ୍ତଙ୍କ ସମାଗମ ବି ନାହିଁ। ମନ୍ଦିର ଗୁଡ଼ିକ ଖାଁ ଖାଁ ହୋଇ ପଡ଼ି ରହିଛି। ଆମ ସହିତ ଅଛନ୍ତି ଏ ମନ୍ଦିରର ପୂଜକ, ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା ଯେ କିଭଳି ଭାବରେ ରହିଛି ଆଜିର ଯେଉଁ ରୀତିନୀତି ଏବଂ ଏଇ କରୋନାକୁ ନେଇକି କିଭଳି ଭାବରେ ପ୍ରଭାବ ରହିଛି ମନ୍ଦିରର, ସେ ସିଧାସଳଖ ପଚାରିବା। ତ ଆପଣଙ୍କ ପରିଚୟଟା ଦେବେ।
ରବୀନ୍ଦ୍ରନାଥ ଦାସ, ମନ୍ଦିରର ପୂଜକ। ପ୍ରଥମେ ତ ମୁଁ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜି ଦିନରେ ସୂର୍ଯ୍ୟ ତାଙ୍କର ପ୍ରଭାବ ବିସ୍ତାର କରିଥାନ୍ତି। ଏହି ଦିନରେ ମନ୍ଦିରର ବିଭିନ୍ନ ରୀତିନୀତି ଚାଲିଥାଏ ଆଉ ଉତ୍ସବ ମୁଖର ହୋଇପଡ଼ିଥାଏ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନାର ପ୍ରଭାବରେ ଆଜି ମନ୍ଦିର ଫାଙ୍କା। ସକାଳ 5ଟାରୁ ରୀତିନୀତି, ମନ୍ଦିରର ନୀତିକାନ୍ତି, ପହର ଫିଟାଯାଇ ନୀତିକାନ୍ତି ସମାପ୍ତ କରାଯାଇ ମନ୍ଦିର ବନ୍ଦ ରହିଛି। କୌଣସି ଭକ୍ତଙ୍କୁ ଆସିବାକୁ ପ୍ରବେଶ ନିଷେଧ କରାହେଇଛି। କେବଳ ମନ୍ଦିରର ରୀତିନୀତି ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆମର ରୀତିନୀତି ସରି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ବର୍ତ୍ତମାନ ତ ଶୁଣିଲେ, ଯେଉଁ ପୂଜକ ରହିଥିଲେ ମନ୍ଦିରର ପୂଜକଙ୍କ ଠାରୁ ଶୁଣିଲେ ଯେ କିଭଳି ଭାବରେ ଖାଲି ମନ୍ଦିରର ରୀତିନୀତି ଚାଲିଛି ଏବଂ ଭକ୍ତଙ୍କର ସମାଗମ ହେବା ଜାଗାରେ ଭକ୍ତ ସମ୍ପୂର୍ଣ୍ଣ ଭାବରେ ଆସିବା ବନ୍ଦ ଅଛି, ଶୁଣିଲେ। ତେବେ ଏଇ କରୋନାକୁ ନେଇକି ମନ୍ଦିରର ପୂଜା ସିନା ଚାଲିଛି, କିନ୍ତୁ ଯେଉଁ କରୋନାର ପ୍ରଭାବରେ ଭକ୍ତ ମାନେ ଯେଉଁ ଆସି ମନ୍ଦିରରେ ଭିଡ଼, ଯେଉଁ ସମାଗମ ରହିବା କଥା, ସେମାନେ ସିଧାସଳଖ ସେଇ ଘରେ ଥାଇ ହିଁ ପୂଜା କରୁଛନ୍ତି ଏବଂ ମନ୍ଦିରକୁ ଆସିବା ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ଯିବୁ ଯେଉଁ ଐତିହାସିକ ଛଉ ପଡ଼ିଆ ରହିଛି ବା ଯାହାକୁ ନେଇକି ମୟୂରଭଞ୍ଜ ଆଜି ଗର୍ବିତ ବିଶ୍ୱ ଦରବାରରେ, ସିଧାସଳଖ ଆମେ ଯିବୁ, ଯାଇ ସେଠି ପହଞ୍ଚିବୁ। ଆମେ ପହଞ୍ଚିଛୁ ଆସିକି ଯେଉଁ ରହିଛି ଐତିହାସିକ ଛଉ ପଡ଼ିଆଠାରେ, ଯାହାକୁ ନେଇ ମୟୂରଭଞ୍ଜ ଗର୍ବିତ ରହିଛି ଏବଂ ଏଇ ଛଉ ନୃତ୍ୟ ପାଇଁ ଆଜି ସାରା ବିଶ୍ୱ ଗର୍ବିତ ମୟୂରଭଞ୍ଜର ଛଉ ନୃତ୍ୟକୁ ନେଇକି। ଆମେ ସିଧାସଳଖ ଦେଖିବା ଯେଉଁ ରହିଛି ପବିତ୍ର ମହା ବିଷୁବ ସଂକ୍ରାନ୍ତିର ପୂର୍ବ 3 ଦିନ ଛଉ ନୃତ୍ୟ ହୋଇଥାଏ ଏବଂ ଏଥିରେ ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଯାଇଥାଏ। ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଥିବା ବେଳେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଛଉ, ବିଶ୍ୱ ପ୍ରସିଦ୍ଧ ଛଉ ପଡ଼ିଆ, ଏଇଥିରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥାଏ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ନୃତ୍ୟଗୁରୁ ଯେଉଁ ରହିଛନ୍ତି ଛଉର ଉତ୍ତର ସାହିର, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଲୋକନାଥ ଦାସ, ଆପଣମାନଙ୍କର ପ୍ରିୟ ଶମ୍ଭୁ, ଉତ୍ତର ସାଇ ଛଉ ନୃତ୍ୟ ପ୍ରତିଷ୍ଠାନର ନୃତ୍ୟଗୁରୁ ତଥା ନୃତ୍ୟଶିଳ୍ପୀ ମଧ୍ୟ।
ଯେ ଏଇ ଯେଉଁ ଚଳିତ ବର୍ଷ କେମିତି ରହିଛି, ଆପଣ ଛଉ କେମିତି ମାନିଲେ?
ବହୁତ ପରିତାପର ବିଷୟ ଏହିକି ଯେ ଛଉ କଳାକାର ହିସାବରେ ନିଶ୍ଚିତ ମନରେ ତ କ୍ଷୋଭ ରହିଛି ଏବଂ ରହିବ ମଧ୍ୟ। ଇଏ ହେଉଛି ସମଗ୍ର ବିଶ୍ୱର ସମସ୍ୟା। କରୋନା ଭାଇରସର ମହାମାରୀ କରୋନା ଭାଇରସ ଆଜି ସମଗ୍ର ବିଶ୍ୱକୁ ଆତଙ୍କିତ କରିଛି। ପ୍ରତିବର୍ଷ ଜଣେ ଛଉ କଳାକାର ହିସାବରେ ମନ ଭିତରେ ଆନନ୍ଦର ଲହରୀ ଉଙ୍କି ମାରୁଥାଏ ଯେ ବର୍ଷରେ ଥରେ ଚୈତ୍ର ପର୍ବ ଆସିବ, ଆମେ ଆମର କଳା ନୈପୁଣ୍ୟତା ପରାକାଷ୍ଠା ଦର୍ଶକମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରି ଖୁବ୍ ଆନନ୍ଦ ବିଭୋର ହେବୁ। କିନ୍ତୁ ଆଜି ତାହା ସମ୍ଭବ ହୋଇପାରିନାହିଁ। ଏଭଳିଆ ପରିସ୍ଥିତିରେ ଆଜି ସମଗ୍ର ବିଶ୍ୱବାସୀ ଆମେ ଏକ ହୋଇ କରୋନାର ମୁକାବିଲା କରିବା ପାଇଁ ସଚେତନ ହୋଇଛୁ। କେବଳ ଆମ ପରମ୍ପରାକୁ ବଜାଇ ରଖିବା ପାଇଁ ମା ଭୈରବୀଙ୍କ ପାଖରେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରିବା ସହ ଆମ ଗୁରୁ ଶିଷ୍ୟ ଛଉରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ରହିଅଛି, ଆମେ ଆମ ଶିଷ୍ୟମାନଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରି ଏହି ପରମ୍ପରାକୁ କେବଳ ବଞ୍ଚାଇ ରଖିବାର ସର୍ବମାତ୍ର ଚେଷ୍ଟା କରୁଛୁ। ଜୟ ମୟୂରଭଞ୍ଜ, ଜୟ ମା କିଚକେଶ୍ୱରୀ।
ତେବେ ନିଶ୍ଚିତ ଭାବରେ ଛଉ ନୃତ୍ୟଗୁରୁ ଯେଉଁ କହିଲେ ଯେ ଆମେ ସମସ୍ତେ ସଚେତନ ହୋଇ ଏଇ ଯେଉଁ ମହାମାରୀ କରୋନା ରହିଛି ତାର ମୁକାବିଲା କରିବା। ଆମ ସହିତ ଅଛନ୍ତି ଯେଉଁ ଦକ୍ଷିଣ ସାହିର ଛଉ ନୃତ୍ୟ ଗୁରୁ।
ମୋ ନାଁ ଫରେନାରାୟଣ ଦଳା, ନମସ୍କାର। ମୁଁ ଦକ୍ଷିଣ ସାହିର ଗୁରୁ। ଆଉ ଗତ ବର୍ଷ ଚୈତ୍ର ପର୍ବ ଇଲେକ୍ସନ୍ ପାଇଁ ଟିକେ ଫିକା ପଡ଼ିଥିଲା। ଆମେ ଭାବିଥିଲୁ 2020ରେ ବଢ଼ିଆ ହେବ। ବର୍ଷ ଯାକ ପ୍ରାକ୍ଟିସ୍ ଚଲେଇଥିଲେ ପିଲାମାନେ, ବହୁତ ମାନେ ଆନନ୍ଦରେ ପିଲାମାନେ ପ୍ରାକ୍ଟିସ୍ କରି ଚାଲିଥିଲେ ଚୈତ୍ର ପର୍ବ ଆମେ ଭଲ କରିବା କେମିତି ପରଫର୍ମାନ୍ସ। କିନ୍ତୁ ଏ ବିଶ୍ୱରେ ଯେଉଁ ମହାମାରୀ କରୋନା ମହାମାରୀ ବ୍ୟାପିଛି, ତା ପାଇଁ ବାଧା ସୃଷ୍ଟି ହେଇଛି। ତ ଆମେ ଏଇ ବର୍ଷ ଚୈତ୍ର ପର୍ବ ତ ମହାମାରୀ ପାଇଁ କରିପାରୁନାହୁଁ, କିନ୍ତୁ ପାରମ୍ପରିକ ବିଧି ଅନୁସାରେ ଆମର ଯେଉଁ ଭୈରବ ପୂଜା, ଭୈରବୀ ପୂଜା ତ ଆମେ ସମ୍ପୂର୍ଣ୍ଣ କରିଛୁ। ସୋସିଆଲ ଡିଷ୍ଟାନ୍ସକୁ ସାମ୍ନାରେ ରଖି ଆମେ ଏଇସବୁ ପୂଜା ବିଧିଟାକୁ ଆମେ ପୂର୍ଣ୍ଣ କରିଛୁ।
ନିଶ୍ଚିତ ଭାବରେ ଆମେ କହିବା ଯେ ଏଥର ଯେଉଁ ରହିଛି ଛଉ ନୃତ୍ୟ ଯେଉଁ ରହିଛି, ଛଉ ନୃତ୍ୟରେ ମାନେ ସମସ୍ତେ ଛଉ ନୃତ୍ୟ ହୋଇପାରିନି ଆସିକି ପ୍ୟାଣ୍ଡେଲରେ, କିନ୍ତୁ ସେମାନେ ତାଙ୍କର ଯେଉଁ ରୀତିନୀତି ରହିଛି ମା ଭୈରବୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି ଯେ ସାରା ବିଶ୍ୱର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏଇ ମୟୂରଭଞ୍ଜବାସୀଙ୍କର ବି ମଙ୍ଗଳ କାମନା କରିଛନ୍ତି ଛଉ ନୃତ୍ୟ ଗୁରୁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.